ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ନିବେଦିତା, ମୋ ଚ୍ୟାନେଲ୍ ନିବେଦିତା ଫୁଡ୍ ଆଣ୍ଡ ଫ୍ଲେଭରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଫ୍ରେଣ୍ଡ ଆଜି ଆପଣମାନଙ୍କୁ କିଛି କଥା ସେୟାର କରିବାକୁ ଆସିଛି ଆଉ ପୁରା ଭିଜିଟ୍ କରେଇବି, ଯେଉଁଟାକି ମୁଁ କହୁଛି। ମୁଁ ଆକ୍ଚୁଆଲି ପ୍ଲାନିଂରେ ଥିଲି ଯେ ଭ୍ଲଗ୍ ଧୀରେ ଧୀରେ କରିବି, ଆପଣମାନଙ୍କୁ ମୋର ଲାଇଫ୍ର କିଛିଟା ବି କିଛି କିଛି ଅଂଶ ଆପଣଙ୍କୁ ସେୟାର କରିବି, ଯେଉଁଟାକି ମୋତେ ବହୁତ ଖୁସି ଲାଗୁଛି। ଆଉ ତମକୁ ବି ମାନେ ତମକୁ ମୁଁ ମାନେ ଯେତେ ମୋର ଛୋଟ ଭାଇ ଭଉଣୀ ଆଉ ସମସ୍ତେ ରେସପେକ୍ଟ, ଯେତେ ବଡ଼ ଲୋକ ଅଛନ୍ତି ସମସ୍ତଙ୍କୁ ମୁଁ ମାନେ ଖୁସି କରିବାକୁ ଚାହୁଁଛି। ତ ସେଥିପାଇଁ ମୁଁ ମୋ ଲାଇଫ୍ ଜର୍ଣ୍ଣି ଆପଣଙ୍କ ପାଖରେ ସେୟାର କରିବାକୁ ଚାହିଁଲି। ତ ମୁଁ କ'ଣ କରିଛି ନା, ଏବେ ଗୋଟେ ପ୍ଲାନ୍ କଲି ଯେ ବାବାଙ୍କ ପାଖକୁ, ତ ବାବା ମିନ୍ସ ସାଇବାବାଙ୍କ ପାଖକୁ ମୁଁ ସବୁ ବର୍ଷ ଯାଏ, ସବୁ ବର୍ଷ, ଏମିତିକି ଗୋଟେ ଗୋଟେ ବର୍ଷ ବି ଦୁଇଥର ବି ଯାଏ ଭାରି। ତ ମୁଁ କେବେ ବି ଭ୍ଲଗ୍ କରିବାକୁ ସମୟ ପାଇନି, କାହିଁକି ନା ମୋର ପୁଅ ଝିଅ ଛୋଟ ଛୋଟ ଥିଲେ ସେତେବେଳକୁ, ଆଉ ମୁଁ ତାଙ୍କୁ କ୍ୟାରି କରି, ପୁଣି ଯାହା ସାମାନ ନେବ ତାକୁ ବି କ୍ୟାରି କରି, ତ ମୋ ପାଇଁ ପସିବୁଲ୍ ନଥିଲା। ଏବେ ମୋ ପିଲା ଟିକେ ବଡ଼ ହେଇଗଲେ ପରି ତ ମୁଁ ଭାବିଲି ଆପଣମାନଙ୍କୁ କିଛି ମୋ ଲାଇଫ୍ର ମାନେ ସ୍ମୃତି ଆପଣଙ୍କୁ ସେୟାର କରିବି। ତ ଆଜି ଜାଣିଛନ୍ତି ନା, ଗେସ୍ କରିଦିଅନ୍ତୁ, ଏତେ କଥାବାର୍ତ୍ତାରୁ, ମାନେ ମୋର ଏତେ କଥା ଭିତରୁ ଆପଣ ଜାଣିପାରୁଥିବେ ମୁଁ କୁଆଡ଼େ ଗୋଟେ ବୁଲି ଯାଉଛି। ରାଇଟ୍, ମୁଁ ଯାଉଛି। ଆକ୍ଚୁଆଲି ମୁଁ ପହରଦିନ ହିଁ ମୁଁ ପ୍ଲାନ୍ କଲି, ତ ଆମେ ଚାଲ ଯିବା ଶିରିଡ଼ି ଆଉ ତାର କିଛି ଅଂଶ ଆପଣମାନଙ୍କୁ ଦେଖେଇବି ବାବାଙ୍କର। ତ ବାହାରିଲୁ ଏବେ ମୁଁ ଶିରିଡ଼ି। ମୁଁ ଆକ୍ଚୁଆଲି 4 ଓ କ୍ଲକ୍ରୁ ଉଠି ସାରିଲିଣି। ଉଠିକି ସବୁ କାମ କରି ରେଡ଼ି ହେଇସାରିଲା ପରେ ପୁରା ଏବେ ଲଗାଲଗି କରି ବାହାରିଲି ଯିବା ପାଇଁ। ହଁ, ତ ମୁଁ ଶିରିଡ଼ି ମେ ବି ଶିରିଡ଼ିରେ ମନ୍ଦିର ଭିତରକୁ ଆଲାଉ ନାହିଁ, ମେ ବି ନାହିଁ, ଆଲାଉ ନାହିଁ। ତ ହେଲେ ବି ମୁଁ ତା ପାଖ ଦର୍ଶନ କରେଇଦେବି। ଆଉ ସେଠି ବଡ଼ ବଡ଼ ମାନେ ଟିଭି ଲାଗିଛି, ତ ସେଇଠି ବି ବାବାଙ୍କୁ ଦର୍ଶନ କରିଦେବି। ସେଇଠି ମୁଁ କ'ଣ ଏନ୍ଜୟ କଲି ଆଉ କ'ଣ ଖାଇଲି ମୁଁ ଆପଣଙ୍କୁ ସେୟାର କରିବି, ଦେଖିବି ଯେତିକି ପାରିବି। କାହିଁକି ନା ଯାହା ବି ହେଲେ ଛୋଟ ପିଲା ରହୁଛନ୍ତି, ଟିକେ ଭ୍ଲଗ୍ କରିବା ଟିକେ ମୋ ପାଇଁ ଡିଫିକଲ୍ଟ ହେଇଯିବ ମୁଁ ଭାବୁଛି। ଆଗକୁ କ'ଣ ହେବ ତ ମୁଁ କହିପାରିବିନି। ତ ଚାଲନ୍ତୁ, ଏବେ ଟାଇମ୍ ଦେଖିଦିଅନ୍ତୁ କେତେଟା ହେଲାଣି। ଏବେ ଅଲରେଡ଼ି ଟାଇମ୍ ହେଇଗଲାଣି 6:28। ସାଇବାବାଙ୍କୁ ବି ମୋ ଘରେ ମୋ ଘଣ୍ଟାରେ ବି ବାବା ଅଛନ୍ତି, ତାଙ୍କୁ ବି ଦର୍ଶନ କରିଦିଅନ୍ତୁ। ଆରମ୍ଭ ହେଇଯାଉ ଗୋଟେ ଖୁସିର ମୁହୂର୍ତ୍ତରୁ। ତ ଏତେ ବେଶୀ ଗପି ଦେଲେ ବହୁତ ଲଙ୍ଗ ଭିଡ଼ିଓ ହେଇଯିବ। ତ ମୁଁ ବାହାରିଲି ଏବେ, ତ ଯାଉଛି। ଗଲା ପରେ ବାଟରେ କ'ଣ କ'ଣ ହେବ କ'ଣ ନାହିଁ ମୁଁ ଟିକେ ଟିକେ ସେୟାର କରିବି। ଚାଲନ୍ତୁ। ଆଉ ହଁ, ଆଉ ଗୋଟେ କଥା, ଆପଣମାନେ ମୋତେ ନିଶ୍ଚିତ ନିଶ୍ଚିତ ଭାବରେ ଟିକେ ବ୍ଲେସିଂ ରଖିବେ, ଯେଉଁ ଫଳରେ କି ମୋର ନିଶ୍ଚିତ ଭଲ ହେବ। ତ ଚାଲନ୍ତୁ, ଏବେ ତ ମୁଁ ପୁରା ବାହାରିଗଲି, ଯାଉଛି, ତାପରେ ଷ୍ଟେସନରେ ଆପଣଙ୍କୁ ଦେଖେଇବି। ମୁଁ ଆସିକି କଟକ ଷ୍ଟେସନରେ ପହଞ୍ଚିଗଲି। ଭିତରକୁ ଯାଇନି, ଏବେ ଯିବି ଗଲେ। ଆମେ ଏବେ ଭିତରକୁ ଯାଉଛୁ, ଷ୍ଟେସନ ଭିତରକୁ। ଦେଖନ୍ତୁ, ଏବେ ଗୋଟେ ଟ୍ରେନ୍ ଆସି ଲାଗିଛି ବୋଧେ, ସେଥିପାଇଁ ଲୋକଙ୍କ ସଂଖ୍ୟା ଦେଖନ୍ତୁ କେତେ ଅଛନ୍ତି। ତ ଭିତରକୁ ଯାଉଛୁ ଏବେ। ଆମେ ଏବେ ଅପେକ୍ଷା କରୁଛୁ, ଆସିନି ତ ଟ୍ରେନ୍, କେଉଁଠି ବି ଆସିନି, ତ ଅପେକ୍ଷା କରୁଛୁ। ଦେଖାଯାଉ, 8 ଓ କ୍ଲକ୍ରେ ଅଛି ଟ୍ରେନ୍, ଆସିବ। ମୋ ଝିଅ ପିହୁକୁ ଟିକେ ଦେଖନ୍ତୁ କେମିତି ବସିଛି ମନ ଦୁଃଖ କରିକି, କହୁଛି ମୁଁ ଲଗେଜକୁ ଧରିକି ଆସିବି। ଏତେ ଛୋଟ ପିଲା ଏତେ ବଡ଼ ଲଗେଜ କେମିତି ଧରିବ? ତାକୁ ମନା କରିବାରୁ ସିଏ ଦେଖନ୍ତୁ ମନ ଦୁଃଖ କରି ବସିଛି। ବାଟରେ ଗଲାବେଳେ ସେ ଧରିବ, ଲଗେଜ ଧରିବୁ ହେଲା, ମନଟା ଦୁଃଖ କରନା। ସମସ୍ତଙ୍କୁ ହାଇ କହିଦେ। ତ ଆମେ ଯାଉଛୁ, ମନ ଦୁଃଖ କରୁଛୁ। ଦେଖନ୍ତୁ, ଆମର ଟ୍ରେନଟା ଏବେ ଆସିଗଲା, ମୁଁ ଦେଖେଇ ଦଉଛି। ଆଉ ଚଢ଼ିଲା ବେଳେ ବୋଧେ ନ ଦେଖେଇ ପାରେ। ଆସିଗଲା ଆମ ବଗି, ଏଇଠି ଲାଗିଲା। ଆୟୁଷ, ଆୟୁଷ, ପିହୁ ଆସେ, ହାତ ଧର, ମୁଁ ଭିତରକୁ ଯାଉଛି। ଚଲ ଚଲ ଚଲ, ଭିତରକୁ ଚଲ, ଧୀରେ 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 ଧୀରେ। ଦେଖନ୍ତୁ, ଆମେ ଭିତରକୁ ଯାଉଛୁ। ଆମର ସିଟ୍ ଅଲରେଡ଼ି ହେଇଯାଇଛି। ଦେଖନ୍ତୁ, ଆୟୁଷ ବସ ଯା।
ଉପରେ ବସିବୁ ଏବେ ନାଇଁ, ଆଉ ଟିକେ ବସିଥା।
ପୁରା ଦିନ ମଣିଷ ବସିବେ ନା?
ନା, ରାତିଟା ସାରା ବସିବୁ, ଦିନ ଘଣ୍ଟା କାହିଁ ବସିବୁ?
ଆମେ ଏବେ କଟକ ଛାଡ଼ିଲୁ। ଦେଖନ୍ତୁ, ଜଷ୍ଟ ଚାଲିଲା, ଗାଡ଼ି ଷ୍ଟାର୍ଟ ହେଇଗଲା।
ହେ ନା ମାମା, ବାବା କହିଲା ଟ୍ରେନ୍ ନାଲି।
ଦେଖନ୍ତୁ, ରାସ୍ତାର ନଜାରା ଦେଖନ୍ତୁ। ଆମେ ଏବେ ଢେଙ୍କାନାଳ ପାଖାପାଖି ହେଇଗଲୁଣି। ବହୁତ ବଢ଼ିଆ ଲାଗୁଛି ମୋତେ। ମୋ ସିନେରୀ ଦେଖି ଦେଖି ଯାଉଛି। ଆପଣ ବି ଦେଖିଦିଅନ୍ତୁ ଟିକେ। ଆମ ପାଖ ଲୋକ ସବୁ। ଦେଖନ୍ତୁ, ମୁଁ ଏବେ ଯାଉଛି, ସମୋସା ଖାଉଛି। ଭୋକ ଲାଗିଲାଣି, ଏତେ ସମୟ ହେଲାଣି ବସି ବସି। ଦେଖନ୍ତୁ, ଦେଖନ୍ତୁ, ଆମ ପାଖରେ ଗୋଟେ ପିଲା ବସିଛି, ଛୋଟ ଛୁଆଟେ, ସେ କେତେ ମଜା କରୁଛି ଆୟୁଷ ସାଙ୍ଗରେ। ଆୟୁଷ, ଦେଖେ ଦେଖ।
ରହୁଛି ସେପଟେ ଚିମିନି
ବାଟ ସାରା ସେ ଆମ ସହିତ ଏଣ୍ଟରଟେନମେଣ୍ଟ କରି ଚାଲିଛି।
मैं पकड़ लिया और छोड़ा, मैं पकड़ लिया। छोड़ दो, नहीं, तुम यही बैठोगे। हेलो, कैसा वाला सीट है? हमारा न्यू फ्रेंड।
तुम्हारा न्यू फ्रेंड है? କେମିତି କହୁଛି, କେମିତି କହୁଛି?
मम्मी, मते भी ଗୋଟେ चाहिए।
ଓହୋ। କି ହିନ୍ଦୀ। ବହୁତ ବୋର୍ ଲାଗିଲାଣି ସବୁ ବସି ବସି, ଦିନମାନ ବସିଲୁଣି। ଆହୁରି ସମ୍ବଲପୁର ହେଲା ବେଳକୁ ବୋଧେ ଆହୁରି 3ଟା ବାଜିଯିବ। ଯାଉଛି ଶୋଇ ପଡ଼ିବି ଟାୟାର୍ଡ଼, ମୋତେ ଏତେ ନିଦ, ଟାୟାର୍ଡ଼ ଲାଗିଲାଣି। ସକାଳ ରାତି 4ଟାରୁ ପୁରା ଉଠିଲିଣି, କାମ ସାରି ସବୁ କାମ। ଚାଲନ୍ତୁ। ଏବେ ସମ୍ବଲପୁର ଜଙ୍କସନ୍ ହେଲା। 12ଟା 39 ବାଜିଲାଠୁ ସମ୍ବଲପୁରକୁ ଏଣ୍ଟ୍ରି କଲା। ଦେଖନ୍ତୁ, ଧୀରେ ଧୀରେ ଏଣ୍ଟ୍ରି କରୁଛି। ଆୟୁଷ, ଖାଉଛୁ? ପିହୁ, ଖାଉଛୁ?
ରାଇସଟା ପୁରା ସାରା ଆଉ ରାଇସ୍ କାଟ।
ମୁଁ ଖାଇବିନି ଏଇଥର।
ଖାଇଦଉନୁ।
ସମ୍ବଲପୁରରେ ଗାଡ଼ି ରହିବ ନା?
ଗୋଟେ କରିଦେଲା।
ଏଣ୍ଟ୍ରିଟା କେତେ ସମୟ ଲାଗୁଛି?
चलो भाई, चलो भाई।
ଆଉ ଖାଇବନି?
ଗାଡ଼ି ଏବେ ରହିଲା ଷ୍ଟେ ହେଇକି। ଆୟୁଷ, ଶୋଇନୁ କି? କ'ଣ କରୁଛୁ?
ଏମିତି ଝରକା ଖୋଲି ଦେଖୁଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ପୁରା ଇଭିନିଂ ହେଇଗଲା।
ଆଉ କେବେ
ତାପରେ ରାତି ହେଇଯିବ।
ଆଉ କେବେ ମୁଁ ଯିବିନି।
ବସିଛି ମୁଁ। ଦେଖନ୍ତୁ, ଆମ ବଗିରେ କେତେ ଲୋକ ଅଛନ୍ତି।
ଆଉ କେବେ ମୁଁ ଯିବିନି କହିକି ବାବା କହିଲେ, ନାଇଁ, ତୁ ଅନ୍ୟ ମୂଷା।
ଆୟୁଷ ଖେଳୁଛି। ଆଉ ଗୋଟେ ସେଇ ଛୁଆ ଏପର୍ଯ୍ୟନ୍ତ ବି ଦେଖନ୍ତୁ ତା ହରକତ କେମିତି କରୁଛି।
ଏମିତି କହି ଛାଡ଼ିଦେଲା। ସେ ଯେତେବେଳେ କହିଲା ତାପରେ
ପିହୁ ଷ୍ଟୋରି କରି କହୁଛି।
ତାପରେ ନା ଯେତେବେଳେ କହିଲା, ମୂଷା କହିଲା, ତୁ ମୋ ହେଲ୍ପ କରିବୁ, ହଉ, ତୁ ଛୋଟ ଜିନିଷ, ତୁ ମୋର
ପୁଣି ଆଗକୁ ଗଲେ ଦେଖେଇବି। Good morning. ଦେଖନ୍ତୁ, ମୁଁ ଏବେ ଭୁସାବଲ ଷ୍ଟେସନ ପାଖାପାଖି ହେଇଗଲିଣି। ପୁରା ମର୍ଣ୍ଣିଂ ଅଛି, 5ଟା 55 ବାଜିଛି।
ମୁଁ ତ ଏବେ ଉଠିଲି, ସାଙ୍ଗେ ସାଙ୍ଗେ ଉଠିକି ବସିଛି, ଦେଖୁଛି ସିନେରୀ ସବୁ ବସିକି ଦେଖୁଛି ସକାଳୁ ସକାଳୁ। ଆଉ ଟିକେ ଦିନ ହେଲେ ମୁଁ ଦେଖେଇବି।
କମ୍ପ୍ୟୁଟରରେ ଚେକ୍ କଲେ ହେଲା।
ତମେ କ'ଣ କରୁଛ?
ଡକ୍ଟର।
ଡକ୍ଟର ଖେଳ। ଏବେ ତ ଓହ୍ଲେଇ ଯିବ ନା ଆଉ 5-10 ମିନିଟ୍ରେ।
Engine, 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 petrol और एक इंजन। ट्रेन को देखो। हाँ, ये रहा इधर ट्रेन। और मेरे पैर को भी कुचलना था। देखो इधर ट्रेन। बाय बाय सांचू।
ଆମର ଏବେ ହେଇଗଲା, ଆମେ ପଳେଇବୁ, ତମେ ଥା।
କମ୍ପ୍ୟୁଟର ମୁଁ ଚଲେଇବି। ନା ନା, ମୁଁ କମ୍ପ୍ୟୁଟର ଚଲେଇବି।
ଫାଇନାଲି ଏବେ ଆମେ ପହଞ୍ଚିଗଲୁ ମନମାଡ଼ ଷ୍ଟେସନରେ। ତ ଏବେ ଆମେ ଯିବୁ। ଚାଲନ୍ତୁ, ଆଉ ବେଶୀ ନ କଥା ବି ହେଇପାରୁନି, ଟାଇମ୍ ହେଇଗଲା, ଆସ। ଚାଲ ଚାଲ, ବ୍ୟାଗ୍ ନିଅ, ବ୍ୟାଗ୍ ନିଅ। ଆରେ ବାପରେ, କି ଝଟକା ଦଉଛି ଟ୍ରେନ୍।
ବାय ସାଞ୍ଚୁ।
ଦେଖାଇ।
ସାଞ୍ଚୁ, ବାय। हम चले जाएंगे।
ଚାଲ, ବ୍ୟାଗ୍ ଆଇସ୍ ବାୟ ନା ଏଣ୍ଟ୍ରି କରୁଛି ଧୀରେ ଧୀରେ।
ବାय।
ବାय ସେନ୍ସ, ବାୟ।
ବାय।
ମମି ପାଖକୁ ଆସେ। ମମି ପାଖକୁ ଆସେ।
Bye bye Sanchu, bye Sanchu, bye Sanchu.
Ayush ଆସ।
ମୁଁ ଯାଉଛି।
ପିହୁ, ତୁ ଛିଡ଼ା ହେଇଥା, ଛିଡ଼ା ହେଇଥା। ଆମେ ପଳେଇଉଛୁ ଏବେ, ବାବାଙ୍କ ମନ୍ଦିର ସିଧା ଯାଉଛୁ, ଶିରିଡ଼ି ଯାଉଛୁ। ମୁଁ ଶିରିଡ଼ି ଗଲେ ଆପଣମାନଙ୍କୁ କରିକି ଦେଖେଇବି ଭିଡ଼ିଓ। ଆମେ ଏବେ ଗାଡ଼ି ରିଜର୍ଭ କରିକି ଯାଉଛୁ ଶିରିଡ଼ି। ଏଠୁ 60 କିଲୋମିଟର ହେବ, ଗୋଟେ ଘଣ୍ଟା ରାସ୍ତା ଯାଉଛୁ। ବାଟର ରଜା, ବାଟର ଦୃଶ୍ୟଟା ଦେଖନ୍ତୁ। ମୁଁ ଆୟୁଷ ପାଖରେ ବସିଛି, ସେଇଠି ବସିଛି। ସୁନ୍ଦର ସୁନ୍ଦର ପାହାଡ଼ ଦେଖାଯାଉଛି, ଦେଖନ୍ତୁ।
ଏଇଟା ପୁରା ଥମ୍ସଅପ୍ ଭଳିଆ।
ହଁ, ତା ଡିଜାଇନଟା ସେଇଭଳିଆ। ମୁଁ ଶିରିଡ଼ିରେ ପହଞ୍ଚିକି ଦେଖେଇବି। କେତେ ସୁନ୍ଦର ରୋଡ, ବହୁତ ସୁନ୍ଦର ପାହାଡ଼ ଦେଖାଯାଉଛି କେତେ ପାଖରେ। ପିହୁ।
ପିହୁ, ମମି ଡାକୁଛନ୍ତି।
ପିହୁ ଶୋଇ ପଡ଼ିଲାଣି ଏ।
ସେଇଠିକି ଯିବା।
National park.
Kanha national park ଆମ ବାବା ଯାଇନି କେବେ ନା।
କେତେ ସୁନ୍ଦର ଦୃଶ୍ୟ ନୁହଁ?